ଗ୍ରାମର ସରକାରୀ ରାସ୍ତାରେ ନିର୍ମିତ ହେଉଛି କାନ୍ଥ। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଚାରିଚକିଆ ଯାନ। ଯିଏ ଯାହା ପାଇଲା ଯେମିତି ହେଉ କରୁଛନ୍ତି ରାସ୍ତା ଅବରୋଧ। ମାହାଙ୍ଗା ତହସିଲ ପ୍ରଶାସନ ନୀରବ। ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ସରକାରୀ ଜବରଦଖଲକାରୀଙ୍କ ଉପରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଉଚ୍ଛେଦ କରି ଗାଁ ରାସ୍ତାକୁ ମୁକ୍ତ କରିବା ପାଇଁ ଗ୍ରାମବାସୀମାନେ ମାହାଙ୍ଗା ବିଧାୟକ ଓ କଟକ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଥାନା ଭେଡ଼ା ଗ୍ରାମ ପଞ୍ଚାୟତର ବଣିଆ ସାହିର ରାସ୍ତା। ରାସ୍ତା ଅବରୋଧ ପହଞ୍ଚିଛି ଚରମ ସୀମାରେ। ଅବରୋଧକୁ ବିରୋଧ କରି ମୌଦା ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଲେ ଗ୍ରାମବାସୀ। ରାଜସ୍ୱ ନିରୀକ୍ଷକ ଆସି ସରକାରୀ ଜାଗାରେ ନିର୍ମାଣ କରିବାକୁ ମନା କରିବା ସତ୍ତ୍ୱେ ନିର୍ମାଣ ହେଉଛି ଘର। ଗତକାଲି ରାସ୍ତା ଅବରୋଧ ଘଟଣାକୁ ନେଇ ସେହି ଗ୍ରାମର ନାରାୟଣ ପୃଷ୍ଟିଙ୍କୁ ଫାଉଡ଼ାରେ ହାଣିବା ସହିତ ତାଙ୍କ ସ୍ତ୍ରୀକୁ ଅଶାଳୀନ ବ୍ୟବହାର ଦେଖାଇଛନ୍ତି ସେହି ଗ୍ରାମର ରାସ୍ତାକୁ ଅବରୋଧ କରୁଥିବା ଭରତ ଚନ୍ଦ୍ର ସାହୁଙ୍କ ପୁଅ ରମେଶ ସାହୁ, ଉମେଶ ସାହୁ, ଶତ୍ରୁଘ୍ନ ସାହୁଙ୍କ ପୁଅ ମନୋରଞ୍ଜନ ସାହୁ, ଦୁଶାସନ ସାହୁ, ଜ୍ଞାନଚନ୍ଦ୍ର ସାହୁ। ଏହି ଘଟଣାକୁ ନେଇ କୁମୁଡ଼ା ଜୟପୁର ଫାଣ୍ଡିରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଗାଁ ରାସ୍ତାକୁ ଜବରଦଖଲରୁ ମୁକ୍ତ କରିବା ସହ ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ ହେଇଛି?
ସେ ଜାଗା ଅବରୋଧ କରୁଥିଲା, ଗଭର୍ଣ୍ଣମେଣ୍ଟ ରୋଡ଼ ଅବରୋଧ କରୁଥିଲା, ପଥର ପୋତିଥିଲା। ପଥର ମୁଁ କହିଲି କାହିଁକି ପୋତୁଛୁ? ସେ ମୁଁ ତାକୁ କହିଲା ଠାରୁ ମୋତେ ସାପ ମାନେ କୋଦାଳ ଧରିଥିଲା, ମୋତେ ହାଣିବାକୁ ଆଇଲା। ମୁଁ ତାକୁ ଅବରୋଧ କଲା ଠାରୁ ମୋତେ କହୁଛି ତୁ ହାଣିବାକୁ ହେଲା, ମୋତେ ହାଣିବାକୁ ଥିଲା। ସେ 5 ଜଣ ଆସିକି ମୋତେ, ମୋ ଘରେ କେହି ନଥିଲେ, ମୋ ସ୍ତ୍ରୀ ଅଟକେଇଲା ବେଳକୁ ମୋତେ ମାଡ଼ି ବସିକି ହାଣିଲେ। ବାହାର ବଜାଉଥିଲେ, ମୋ ମୁଣ୍ଡରେ ବଜି, ମୋ ଗୋଡ଼ରେ ବାହାର ବସି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।